ଆଜି ଆସିଥିଲି ସାଙ୍ଗକୁ ଡାକିକି ନେଇକି ଯାଇଥାନ୍ତି ମାର୍କେଟରେ, କଣ ଦିଟା ଖାଇଥାନ୍ତେ। ଆଉ ସାଙ୍ଗ ତାର ତ ଏଠି ସର୍ଫ ଲଗେଇକିନା ଗାଧୁଆ ପାଧୁଆ କରୁଛି। ମତେ କହିଲା କି ମୁଁ ତ ଏଇନା ଗାଧେଇବି ଆଉ ମୋ ଡେରି ହବ, ଆଉ ତୁ ଯା, କେତେବେଳେ ପରେ ଆସିବୁ ଯିବା। ଆଉ ମୁଁ ସେଥିପାଇଁ ପଳାଇଥିଲି ମାର୍କେଟରେ। ଆମ ଯୋଉ ରୁମ୍ ନେଇଛୁ ସେଇଠି ଦେଖିଲା ବେଳକୁ ଅସାଇଜ ପୁରା ହେଇଛି। ଆଉ ଭାଇ କହିଲେ କି ଯାଅ ଟିକେ ସେଠି ସାଇଜ ସୁଜା କରିଦବା। ମୁଁ ଦେଖିଲା ବେଳକୁ ଏଠି ପୁରା ଘର ପୁରା ଏତେ ଅଳିଆ ହେଇଛି ଯେ ଟୋଟାଲି ପଶି ହିଁ ହଉନି। ତାକୁ ସାଇଜ ସୁଜା କରିସାରି ମତେ ଭୋକ କଲା ଆଉ ଭାଇ ପଇସା ଦେଲେ, ଯାଅ ଟିକେ ଗୁପଚୁପ ଫୁପଚୁପ ଖାଇଦେଇ ପଳେଇ ଆସିବ। ସେଥିପାଇଁ ଖାଇସାରିକି ତାକୁ 4ଟା ବେଳ ସମୟରେ ପଳାଇଥିଲି। ଆମ ମାଲ ଆସିବାର ଥିଲା ବିଟି ଆଣ୍ଡ ବିଟି ବସରେ। ଦେଖିଲା ଏଇ ଟ୍ରକ୍ ବାଲାଟା ଏଠି ତାର ପେଟ୍ରୋଲ ସଜାଇଥିଲି, ବାଟ ମଝିରେ ହିଁ ଥୋଇ ଦେଇଛି। ଏଠି ଦେଖିଲା ସବୁ ଲୋକ ଘେରି ଯାଇଥିଲେ। ତାଙ୍କୁ କହିଲେ କି ଯାଅ, ଏଠି ପାଖରେ ହିଁ ପେଟ୍ରୋଲ ପମ୍ପ ଅଛି, ନେଇକି ପେଟ୍ରୋଲ ପଳେଇ ଆସିବ। ଆଉ ସିଏ ତ ପଳେଇଲା। ତାକୁ ମୁଁ ଆସିକିନା ଦୋକାନରେ ମାଲ ଥୋଇ ଦେଇକିନା ତାକୁ ପଳାଇଥିଲି। ବହୁତ ଦିନ ପରେ ସାଙ୍ଗର ମୋର ଆମେ ଏଠି ପଳାଇଥିଲୁ ପଟଣା ପାର୍କ, କାହିଁକିନା ପାର୍କ ଆମ ଯୋଉ ମେଘ ଫେଘ ହଉଛି, ଆସିବାକୁ ଟୋଟାଲି ଇଚ୍ଛା ହିଁ ହଉନି। ଆଜି ସେ ସାଙ୍ଗ ଡାକିଲା, ସେଥିପାଇଁ ମୁଁ ତା ସହିତ ଟିକେ ବୁଲାବୁଲି କରିବା ପାଇଁ ପଳାଇଥିଲି। ବାସ୍, ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଥିବେ, ପ୍ଲିଜ୍ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।